ଆଗକୁ ପଞ୍ଜାବର ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜାରି ରହିଥିଲା ବେଳେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। 33 ବର୍ଷ ପୂର୍ବେ ଜଣେ ବ୍ୟକ୍ତିଙ୍କୁ ସିଦ୍ଧୁ ହତ୍ୟା କରିଥିବା ମାମଲାର ପୁନର୍ବିଚାର ଆରମ୍ଭ ହେବାକୁ ଯାଉଛି। ଏନେଇ ସୁପ୍ରିମକୋର୍ଟ ଯାଚିକା ଦାଖଲ ହୋଇଛି। ତେବେ ରାଜ୍ୟ ରାଜନୀତି ସରଗରମ ରହିଥିଲା ବେଳେ କଂଗ୍ରେସକୁ ବ୍ୟାକଫୁଟକୁ ଠେଲିବାକୁ ଭାଜପା ନିକଟରେ ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି କୁହାଯାଉଛି। ଜଣାପଡ଼ିଛି ଯେ 1988 ମସିହା ଡିସେମ୍ବର ମାସରେ ଜଣେ 65 ବର୍ଷୀୟ ବୃଦ୍ଧ ଗୁରନାମ ସିଂଙ୍କ ସହିତ ସିଦ୍ଧୁଙ୍କର କୌଣସି କାରଣରୁ ଝଗଡ଼ା ହୋଇଥିଲା। ତେବେ ଉକ୍ତ ବିବାଦରେ ସିଦ୍ଧୁ ଉକ୍ତ ବ୍ୟକ୍ତିଙ୍କ ଉପରକୁ ହାତ ଉଠିବା ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ହୃଦଘାତ କାରଣରୁ ଗୁରୁନାମଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟ ଆସିଥିଲା। 2018 ମସିହା ମେ ମାସ 15 ତାରିଖରେ ଏନେଇ ସିଦ୍ଧୁଙ୍କ ଉପରେ 1000 ଟଙ୍କାର ଜରିମାନା ଲାଗୁ ହୋଇଥିଲା। 2018ରେ ପଞ୍ଜାବ ହରିୟାଣା ହାଇକୋର୍ଟ ସିଦ୍ଧୁଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଅର୍ଡର ଦେଇଥିଲା ବେଳେ ସୁପ୍ରିମକୋର୍ଟ ଏହି କେସ୍କୁ ବଦଳାଇ ଦେଇଥିଲେ। 2006ରେ ହାଇକୋର୍ଟ ସିଦ୍ଧୁଙ୍କ 3 ବର୍ଷର ଜେଲଦଣ୍ଡ ଓ 1 ଲକ୍ଷ ଜୋରିମାନା ଲାଗୁ କରିବା ପରେ ସେ ଲୋକସଭାରୁ ଇସ୍ତଫା ଦେଇଥିଲେ। ତେବେ ଇତିମଧ୍ୟରେ ସିଦ୍ଧୁ 2002 ଓ 2007ରେ ନିର୍ବାଚନରେ ବିଜୟୀ ହୋଇଥିଲେ। ମୃତକଙ୍କ ପରିବାର ପକ୍ଷରୁ ସୁପ୍ରିମକୋର୍ଟରେ ଏହି ମାମଲା ପୁନର୍ବିଚାର ପାଇଁ ଅପିଲ କରାଯାଇଥିଲା। ଏବେ ଉକ୍ତ ନିଷ୍ପତ୍ତିର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଯାଚିକା ଦାୟର ହୋଇଛି ଓ ଜଷ୍ଟିସ ଏମ୍ ଏମ୍ ଖାନୱିଲକରଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବେ। ତେବେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଉ ରିପୋର୍ଟକୁ ଆଧାରରେ ସିଦ୍ଧୁ ଜେଲ୍ ଯିବେ କି ନିର୍ଦ୍ଦୋଷରେ ଖଲାସ ହେବେ, ତାହା କୋର୍ଟଙ୍କ ରାୟ ପରେ ସ୍ପଷ୍ଟ ହେବ।